ହ୍ୟାଲୋ ଭାଇମାନେ, ଆମେ ଆସି ଆଜି ପହଞ୍ଚି ଯାଇଛୁ ବାବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଯେଉଁଟାକି ଆମର ନିମାପଡ଼ା କୋଣାର୍କ ନ୍ୟାସନାଲ୍ ଷ୍ଟେଟ୍ ହାଇୱେର ଦିଘାଳ ଛକର ଜଷ୍ଟ ଟିକେ ପୂର୍ବରୁ ଡାହାଣ ପଟେ ପଡ଼ିଯିବ। ଆଉ ଏଇ ମନ୍ଦିରର ପରିବେଶଟି ଅତି ସୁନ୍ଦର। ଆଉ ଏଇ ମନ୍ଦିର ପାଖରେ ବହୁତ ଗୁଡ଼ିଏ ବରଗଛ ସବୁ ରହିଛି, ଯେଉଁଟାକି ଆଜିକା ଡେଟ୍ରେ ତ ବରଗଛ ବହୁତ ଜାଗାରେ ରହୁନି ବି, ଜାଗାରେ ବହୁ ପୁରୁଣା ବରଗଛ ସବୁ ଅଛି। ଆଉ ଏ ମନ୍ଦିରର ପରିବେଶଟି ଅତି ସୁନ୍ଦର ଆଉ ଅତି ଶାନ୍ତିଦାୟକ ପରିବେଶ ଏଠାକାର। ଆଉ ଏଠାରେ ବିବାହ, ବ୍ରତଘର, ଜନ୍ମଦିନ ଏହିପରି ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସୁବିଧା ରହିଛି। ଆଉ ଆପଣମାନେ ଆସିକି ଏଠାକୁ ଆପଣମାନଙ୍କର କୌଣସି ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ, ଆନୁଷ୍ଠାନିକ କାର୍ଯ୍ୟକ୍ରମ ଥାଏ, ଏଠାରେ ମନ୍ଦିରରେ ଆପଣ ଆରାମସେ ସୁବିଧାରେ କରିପାରିବେ। ଯେଉଁଟାକି ଆଗକୁ ଆମେ ମନ୍ଦିର ସେକ୍ରେଟାରୀଙ୍କର ନମ୍ବରଟି ଆମେ ଆଗକୁ ପକାଇଦେବୁ। ଆଉ ଏଠାରେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଏବଂ ନଈକୂଳର ଶୀତଳ ପବନ ସାଙ୍ଗକୁ ଏଠାକାର ଶାନ୍ତ ପରିବେଶ ଆପଣଙ୍କ ମନକୁ ମୁଗ୍ଧ କରିଦେବ। ଆଉ ମନ୍ଦିରର ପଛ ପାର୍ଶ୍ୱରେ କୁଶଭଦ୍ରା ନଦୀ ପଠର ସେଇ ଯେଉଁ ଦୃଶ୍ୟ ଅତି ମନଲୋଭା ଥାଏ। ଏଠାର ପ୍ରାକୃତିକ ମନ କିଣି ନେଲା ପରି ଦୃଶ୍ୟ ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବରେ ବିଭୋର କରିଦେବ। ଆପଣମାନେ ଏଠାକୁ ଯଦି କେବେ ଆସୁଛନ୍ତି, ଏଇ ନଈ ପଠାର ଦୃଶ୍ୟ ଏବଂ ଏଇ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣ ଦେଖିକି ଆପଣ ବିଭୋର ହେଇଯିବେ ନିଶ୍ଚିନ୍ତ ଭାବରେ। ମୁଁ ମଧ୍ୟ ଏଠାକୁ ଆସିକି ବିଭୋର ହେଇଯାଇଛି। ଏବେ ଶ୍ରାବଣ ମାସ ଥିବାରୁ କାଉଡ଼ିଆ ଭାଇମାନେ କୁଶଭଦ୍ରା ନଦୀରୁ ମହାଦେବଙ୍କ ପାଇଁ ପାଣି ଲାଗି ପାଇଁ ପାଣି ଭାର ଉଠେଇ ଏବେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛନ୍ତି। ଆଉ ଏଇ ଦୃଶ୍ୟଟି ବହୁତ ଭଲ ଲାଗିଥିଲା। ଆଉ ଆମେ ଭାଇମାନେ ସବୁ ଆଜି ଆସି ଏହି ବାବାଙ୍କ ମହାଦେବଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଏଇ ମନ୍ଦିର ନଦୀ ଦେଖୁଥିବେ, ଏଇ ମନ୍ଦିର ନଦୀ ପଠାରେ ଥିବା ଫାଙ୍କା ଜାଗା ଗୁଡ଼ିକରେ ଆମେ ଆଜି ଗଛ ସବୁ ଲଗାଇବୁ। ଆଉ ସେଠାକାର ସ୍ଥାନୀୟ ଭାଇମାନେ ମଧ୍ୟ, ଭାଇମାନଙ୍କ ସହିତ ଆମେ ଆସି ଆଗ ଆଲୋଚନା କଲୁ। ତ ସେମାନେ ଆମ ଆଲୋଚନାରେ ଖୁସି ହେଇ ଆମ ସହିତ ମଧ୍ୟ ଗଛ ଲଗାଇବା ପାଇଁ ସହଯୋଗ ଦେଲେ ଏବଂ ଆମ ସହିତ ଗଛ ଲଗାଇବା ପାଇଁ ସେ ଭାଇମାନଙ୍କର ଅବଦାନ ମଧ୍ୟ ରହିଲା। ସେମାନେ ଗଛ ଗୁଡ଼ିକକୁ ବାଡ଼ ଘେରାଇବା ପାଇଁ ବାଉଁଶ ସବୁ ଆଣି, ଆମର ସବୁ ବାଉଁଶ ତାକୁ ସବୁ ଚିରି ଆମର ଗଛ ଗୁଡ଼ିକୁ ସବୁ ଆବଦ୍ଧ କରିବା ପାଇଁ, ବାଡ଼ ତିଆରି କରିବା ପାଇଁ ସେମାନେ ସବୁ ଆମ ସହିତ ସହଯୋଗ କରିଛନ୍ତି। ଆଉ ଭିଡ଼ିଓରେ ମଧ୍ୟ ଦେଖିପାରୁଥିବେ ଆଉ ମଉସା ଜଣକ କେମିତି ଆମ ସହିତ ବାଉଁଶ ଟେକିକି ନେଇ ଯାଉଛନ୍ତି। ଆଉ ଆମେ ଆଜି ତ ଏଇ ବାବାଙ୍କ ମନ୍ଦିରରେ ଗଛ ଲଗାଇବା ଆରମ୍ଭ କଲୁ। ଆଉ ଏଠାର ସ୍ଥାନୀୟ ଭାଇମାନଙ୍କର ସହଯୋଗ ବହୁତ ବେଶ ଆମକୁ ଭଲ ଲାଗିଲା। ଆପଣ ମଧ୍ୟ ଭିଡ଼ିଓରେ ଭାଇମାନଙ୍କୁ ଦେଖିପାରୁଥିବେ ସେମାନଙ୍କର ସହଯୋଗ। ଯେହେତୁ ଆମେ ଗଛ ଗୁଡ଼ିକ ନଦୀ ପଠାରେ ଲଗାଇବୁ, ତ ନଦୀ ପଠାରେ ଗାଈ ଗୋରୁ, ଛେଳି ମେଣ୍ଢାମାନେ ଅଧିକ ମାତ୍ରାରେ ଚରୁଛନ୍ତି। ଆଉ ଆମେ ଗଛ ଲଗାଇବୁ ଆଉ ଗାଈ ଗୋରୁମାନେ ଭାଇ ଯଦି ଗଛ ଖାଇଦେଲେ, ତାହେଲେ ଆମେ ସେ ଗଛ ଲଗାଇବାର ଭାଇ କିଛି ମୂଲ୍ୟ ରହିବନି। ତ ଆମେ ଯଦି ଗଛ ଲଗାଇଲୁ, ତ ସେଇଟାକୁ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଆଉ ତ ସେଥିପାଇଁ ସ୍ଥାନୀୟ ଭାଇମାନଙ୍କ ଦ୍ୱାରା ସହଯୋଗରେ ଆମେ ଗଛ ଲଗାଇ ତାପରେ ଆମେ ତାକୁ ବାଡ଼ ଘେରାଇବା ପାଇଁ ମଧ୍ୟ ବ୍ୟବସ୍ଥା କଲୁ। ଆଉ ବର୍ତ୍ତମାନ ଆମେ ଏଇଠି ଆସି ଗଛ ଲଗାଉଛୁ, ତାପରେ ଆହୁରି ଅନ୍ୟ ଜାଗାରେ ଯାଇ ଗଛ ଲଗାଇବୁ। ଆଉ ଆମର ଏଇ ଗଛ ଲଗାଇବା ଅଭିଯାନଟି ଭାଇମାନେ ଜାରି ରହିଛି ଆଉ ରହିଥିବ ସେମିତି ମଧ୍ୟ। ଆଗକୁ ମଧ୍ୟ ଆମେ ଆହୁରି ବହୁତ ଗୁଡ଼ାଏ ଗଛ ଲଗାଇବୁ। ଆଉ ଆପଣମାନେ ମଧ୍ୟ ଏମିତି ଗଛ ଗୁଡ଼ାଏ ଭାଇ ଲଗାନ୍ତୁ।
ବର୍ଷା ଜୋରେ ହେବାରୁ ଆମର ଗଛ ଲଗାଇବା ଅଧାରେ ବନ୍ଦ ହେଲା। ଆଉ ବର୍ଷା ଛାଡ଼ିଲେ ପୁଣି ଆମେ ଯିବୁ ଗଛ ଲଗାଇବା ପାଇଁ। ଭାଇମାନେ ସବୁ ଏଠି ଆସି ଛିଡ଼ା ହେଇଛୁ। ଏ ବାହାରକୁ ଖାଲି ଟିକେ ତମେ ଦେଖିଦିଅ କୋଉ ରେଟ୍ରେ ବର୍ଷାଟା ହେଉଛି।
ସବୁଠାରୁ ବଡ଼ କଥା ହେଲା, ଏଠାକାର ଗାଁ ଲୋକମାନେ ଆମକୁ ଦେଖିଲା ପରେ, ଗଛ ଲଗାଇବା ପାଇଁ ଆମେ ଆସିଥିବାରୁ ଜାଣିଲା ପରେ ସେମାନେ ସହଯୋଗ କରୁଛନ୍ତି। ସେଇଟା ସବୁଠାରୁ ବଡ଼।
ହଁ, ସେ।
ବର୍ଷା ଛାଡ଼ିଲା ପରେ ଭାଇମାନେ ଆମେ ଆସି ପୁଣି ଗଛ ଗୁଡ଼ିକ ଲଗାଇବା ଆରମ୍ଭ କରିଦେଲୁ। ଆଉ ମନ୍ଦିରର ଚାରିପାଖରେ ଆମେ ଗଛ ସବୁ ପକାଇଲୁ। ଆପଣମାନେ ମଧ୍ୟ ଗଛ ଲଗାନ୍ତୁ, ଆଉ ଗଛ ଲଗାଇବା ଦ୍ୱାରା ବହୁତ କିଛି ଉନ୍ନତି ଆମର ହିଁ ହେବ। ଭାଇ, ନଈ ପଟର ଦୃଶ୍ୟଟା ଖାଲି ଦେଖ। ଭାଇ, ମେଘୁଆ ପାଗରେ ଗଛ ପକାଇବାର ମଜାଟା ହିଁ ଆମକୁ ବହୁତ ଅଲଗା ଥିଲା। ଆଉ ସେ ଯେଉଁ ବର୍ଷା ହେଇକି ଛାଡ଼ିଗଲା ଆମ ପାଇଁ, ତ ସେଇଟା ଆମେ ଭଗବାନ ବୋଧେ ଆମ ପାଇଁ ଗଛ ଖାଲି କିଛି ସମୟ ପକାଇବୁ ସେଥିପାଇଁ ମାନେ ବର୍ଷା ଛାଡ଼ିଲା। ଭାଇ, ବିଶ୍ୱାସ କରନ୍ତୁ, ଏ ଭିଡ଼ିଓ ସରିବା ପରେ ହୁଏତ ଆପଣଙ୍କୁ ଦେଖାଇ ପାରିବି କି ନାହିଁ। ତ ଆମେ ଗଛ ପକାଇକି ଆସିଲା ପରେ ପ୍ରବଳ ଜୋରସେ ଭାଇ ବର୍ଷା ହେଇଛି। ତ ଆମେ ଯେତିକି ସମୟ ବର୍ଷା ପକେଇଛୁ, ମାନେ ଗଛ ପକେଇଛୁ, ସେତିକି ମାନେ କିଛି ସମୟ ବର୍ଷା ହେଲା, ତାପରେ ଛାଡ଼ିଗଲା। ଆମେ ତାପରେ ତା ଭିତରେ ଯାଇ ଆମେ ଗଛ ଭାଇ ପକେଇ ଦେଇଛୁ। ଆଉ ଏ ପାଗରେ ଗଛ ପକେଇବାର ଭାଇ ମଜା ହିଁ କିଛି ଅଲଗା ଥିଲା। ଭାଇ, ମାନେ ଖାଲି ଭ୍ୟୁଟା ଦେଖ, ମାନେ କ'ଣ ଲାଗୁଛି ଭାଇ, ପୁରା ଅସମ ଭ୍ୟୁ ଆସୁଛି ଭାଇ ପଛପଟୁ ନଈ ପଟର ଦୃଶ୍ୟ। ଆଉ ଏ ମନୋହର ଦୃଶ୍ୟକୁ ଆମେ ଉପଭୋଗ କରି କରି ଗଛ ସବୁ ପକେଇଲୁ। ଆଉ ବହୁତ ଭଲ ଲାଗିଲା। ଏ ଜାଗାରେ ଆମେ ଗଛ ପକେଇବା ପାଇଁ ଆମକୁ ବହୁତ ଶାନ୍ତି ଲାଗିଲା। ଭାଇନା ଆମର ଜାଗା ସିଲେକ୍ଟ କଲେ, ଆମେ ଯେମିତି ଗାତ ଖୋଳି ସେଠି ଗଛ ପକେଇବୁ। ତ ସବୁ ଆମେ ଭଲ ଭଲ ଗଛ ସବୁ ନେଇଥିଲୁ ଭାଇମାନେ, ଯେମିତିକି ଶିଶୁ, କରଞ୍ଜ, ଅର୍ଜୁନ, ଅଁଳା, ଜାମୁ, ଫାଶୀ, ଶିରିଷ। ଭାଇ, ଏଇ ଟାଇପ୍ର ଭଲ ଭଲ ଔଷଧୀୟ ବୃକ୍ଷ ଗୁଡ଼ିକ ସବୁ ଆମେ ଗଭର୍ଣ୍ଣମେଣ୍ଟ ନର୍ସରୀରୁ ଆଣିଥିଲୁ। ତ ମନ୍ଦିର ଚାରିପାଖରେ ସବୁ ସବୁ ଭେରାଇଟିର ଗଛ ସବୁ ପକେଇଲୁ। ଆଉ କେଉଁ ଗଛ ଟିକେ ଅଧିକ ମୋଟା ହେବ, କେଉଁ ଗଛ ଟିକେ ମାନେ ଝଙ୍କାଳିଆ ଅଧିକ ହେବ, ତ ସେଇ ଅନୁସାରେ ଆମେ ଡିଷ୍ଟାନ୍ସରେ ଗଛ ସବୁ ପକେଇଲୁ। ଆଉ ଭାଇ, ଆଜିକା ଡେଟ୍ରେ ଭାଇମାନେ ସମସ୍ତେ ନିଜ ନିଜ କର୍ମ ବ୍ୟସ୍ତ ଜୀବନ ଭିତରେ ଏମିତି ଭାବରେ ବ୍ୟସ୍ତ ହେଇଯାଇଛେ ଯେ ତ ଆମ ପରିବେଶର ଚିନ୍ତା କରିବାକୁ ଆମ ପାଖରେ ବି ସମୟ ନାହିଁ। ତ ସେଥିପାଇଁ ଆପଣମାନେ କିଛି କିଛି ସମୟ ଭାଇ ବାହାର କରି କିଛି କିଛି ଗଛ ପକାନ୍ତୁ, ଆମ ସମାଜର ଉନ୍ନତି ହେବ, ଆମ ପରିବେଶର ଉନ୍ନତି ହେବ। ଭାଇ, ଶେଷରେ ଆଉ କିଛି କହିବି। ଆମେ ମନ୍ଦିରକୁ ଯଦି ଯାଉଛେ, ଦୀପଟେ ଜାଳୁଛେ କିମ୍ବା ଭୋଗଟେ କରୁଛେ, ଭୋଗଟା ଆମେ ଜରିରେ ନେଇକି ଯାଉଛେ। ତ ଭାଇମାନେ, ମନ୍ଦିରର ପରିସରରେ ଆପଣମାନେ ଅଳିଆ ଫିଙ୍ଗନ୍ତୁ ନାହିଁ। ସେ ଆମର ପରିବେଶ, ଆମର ପ୍ରକୃତି, ପରିବେଶ ହିଁ ଆମର ଜୀବନ। ତ ପରିବେଶ ରକ୍ଷା କରିବା ପାଇଁ ଆପଣମାନେ କୌଣସି ପ୍ରକାର ଆବର୍ଜନା ମନ୍ଦିର ସାଇଡ଼୍ରେ ପକାନ୍ତୁ ନାହିଁ। ଆଉ ଆଜିର ସବୁ ଆମେ ଗଛ ପକାଇ ସାରିଲା ପରେ ଆପଣଙ୍କ ପିକ୍ ସେୟାର କରିଛି। ଆ ଭିତରେ ଆମର ସେ ସାହିର ଦୁଇ ଭାଇ, ଦୁଇ ଜଣ ଭାଇ ଆଉ ମଉସା ମଧ୍ୟ ତାଙ୍କ ଫଟୋ ଦେଇଛି। ଆଉ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆମକୁ ସହଯୋଗ କରିଥିବାରୁ।
ଆମର ଏଇଟା ହେଉଛି ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର, ଯେଉଁଟାକି ଆମର କୋଣାର୍କ ରାସ୍ତାର ଷ୍ଟେଟ୍ ହାଇୱେ ଯେଉଁଟା ଅଛି ତା ସାଇଡ଼୍ରେ ଏଇଟା ପଡ଼େ। ଦିଘାଳ ବୋଲି ଛକ ଏଠି ପାଖରେ ଅଛି। ତ ଏଠାରେ ବିବାହ, ବ୍ରତଘର, ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଆଉ ସବୁଠୁ
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ।
ଏଇ ଗଛ ହେଉଛି ପାତାଳ ଗରୁଡ଼ ଗଛ। ଆକୁ ଦେଖିଲେ ସାପମାନେ ଆସନ୍ତିନି। ଏଇଟା ମନ୍ଦିର ପାଚେରୀ ପଛପଟେ ପ୍ରାଙ୍ଗଣରେ ଅଛି। ଗଛ ଚିହ୍ନିଥା, ପାତାଳ ଗରୁଡ଼। ସୁନ୍ଦର ଫଳ ହେଇଛି। ବର୍ଷା ଦିନେ ଫଳ ପାଚିକି ଝଡ଼ିଲା ପରେ ମଞ୍ଜି ଭରି ଗଛ ହେବ। ଯିଏ ନେବାକୁ ଚାହିଁବ, ଦିଘାଳ ନୀଳକଣ୍ଠେଶ୍ୱର ମନ୍ଦିର ପଛକୁ ଆସିକି ନେଇପାରିବ ଗଛଟିକୁ।